ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ଏ କଥାକୁ ବାରମ୍ବାର କରୁଛୁ, ମୁଁ ଆପଣଙ୍କୁ ବାରମ୍ବାର ଆପଣଙ୍କ ଟିଭି ମାଧ୍ୟମରେ କହିଲି,
ଆପଣଙ୍କ ନେତ୍ରୀ ଗୋଟେ କହୁଛନ୍ତି, ଆପଣ ଗୋଟେ କହୁଛନ୍ତି।
ହଁ ହଁ, କରାଉଥିଲେ।
ଜଣେ ବିଧାୟକ ଏସବୁ ଜିନିଷ କରିଥିଲେ। ଆ ପାଇଁ ମୁଁ କହୁଛି ଆପଣ ଇନକ୍ୱାରି କରନ୍ତୁ, କିଏ କରିଥିଲା, କାହିଁ କରିଥିଲା।
ହଁ,
ଗୋଟିଏ ଲୋକର ଭୁଲ ପାଇଁ ଗୋଟିଏ ଦଳକୁ ଭୁଲ ଦିଆଯାଇପାରିବନି। ଗୋଟିଏ ଲୋକ ଭୁଲ ବିଧାୟକ ଆପଣ ତ ଭୁବନେଶ୍ୱର ତ ଯୋଉଠି ଅଧିକା ଅଛନ୍ତି ବାହାର କରିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ।
ଆପଣ କିନ୍ତୁ ନାଁ ନେବେ ନାହିଁ, ସେ ବିଧାୟକ କିଏ? ମାନେ ଭୁବନେଶ୍ୱର ମଧ୍ୟ?
ଭୁବନେଶ୍ୱର ଆପଣ ଖୋଜିଲେ ବାହାରି ପଡ଼ିବ।
ଆଚ୍ଛା,
ମୋ ମୁହଁରୁ ଆପଣ ଶୁଣିବାକୁ ଚାହୁଁଛନ୍ତି, ଆପଣ ଆରାମସେ ବାହାର କରିପାରିବେ
ହଁ,
ଆପଣ ଏତେ ଯେତେବେଳେ କହିଲେ ନାଁଟା କହୁନାହାନ୍ତି, ନାଁଟା କହିବା କଥା ତ, ଲୋକ ବି ଜାଣନ୍ତୁ ନା।
ଭୁବନେଶ୍ୱରରେ। ନାଇଁ ନା, ମୁଁ ତ ଆଜ୍ଞା ଲୋକ ଠିକ ଭାବରେ ଜାଣିଛନ୍ତି।
ଲୋକ ଜାଣନ୍ତୁ। ହଁ,
ଏମାନଙ୍କୁ ପ୍ରଶ୍ରୟ ଦେବା ହଉଛି ଦେଶଦ୍ରୋହୀ
ଆପଣ ଲୋକମାନେ
ନାଇଁ ନାଇଁ, ଲୋକ ଜାଣିନାହାନ୍ତି, ମୁଁ ତ ଜାଣିନି ଆପଣ କାହା କଥା କହୁଛନ୍ତି।
ହେବା।
ଭୁବନେଶ୍ୱରରେ ଲୋକ ଜାଣିଛନ୍ତି ଯେ ବାଂଲାଦେଶୀ କିଏ ରଖିଛି।
ନା, ଆପଣ କହିଦେଉନାହାନ୍ତି, ଅସୁବିଧା କ'ଣ ଅଛି?
ସେ ମୁଁ ତ କହୁଛି ଆଜ୍ଞା, ଜଣେ ବିଧାୟକ ଭୁବନେଶ୍ୱର ଜଣେ ବିଧାୟକ, ଆପଣ ଯିଏ ବିଧାୟକ ଥିବ ତ ଆପଣ ଦେଖିଦିଅନ୍ତୁ, ଯୋଉଠି ବାଂଲାଦେଶୀ ଅଧିକା ଥିବେ ତାଙ୍କୁ ଯିଏ 10 ବର୍ଷ 15 ବର୍ଷ ହେଲା।
ସେ ତ ବବିତା ମ୍ୟାଡ଼ାମ ସେଇଆ କହୁଛନ୍ତି। ହଁ, ନାଇଁ ନାଇଁ, ତନ୍ମୟ ବାବୁ ଭାବୁଛନ୍ତି ଭୁବନେଶ୍ୱର ତ ଜଣେ ବିଜେପି ବିଧାୟକ ଅଛନ୍ତି, ଦୁଇ ଜଣ ବିଜେଡି ବିଧାୟକ ଅଛନ୍ତି, ତିନି ଆସନ ଭିତରୁ ଆପଣ କେଉଁ ବିଧାୟକ କଥା କହୁଛନ୍ତି ତ ବୁଝା ପଡ଼ୁନି। ତନ୍ମୟ ବାବୁ, ଆପଣ ବୁଝିପାରୁଛନ୍ତି?
ଆପଣ ମୁଁ କହିଲି ତାଙ୍କର ସର୍ବାଧିକ ବିଏମସିରେ ସେ ଥିଲେ, 10 ବର୍ଷ ଥିଲେ। ଆପଣ କ'ଣ ଜାଣିପାରୁନାହାନ୍ତି?
ମାନେ ମୁଁ ସେଇଆ ପଚାରୁଥିଲି, 24 ବର୍ଷ ଭିତରେ କେବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି?
ନା, ଚିହ୍ନଟ 24 ବର୍ଷ ଭିତରେ ଚିହ୍ନଟ କେବେ ହେଇନି, ମୁଁ ମୋ ଜାଣିବାରେ କେବେ ହେଇନି, ହେଇଥିବ ଯଦି।
ହଁ, ଆଚ୍ଛା, ମୁଁ ଏବେ ଆପଣ ଜଏନ୍ କରିବା ପୂର୍ବରୁ ଗୋଟେ ବାଇଟ୍ ଦେଖାଉଥିଲି ମେୟରଙ୍କର। 2 ଦିନ ତଳେ ସେ କହିଥିଲେ ଯେ ଏମାନଙ୍କୁ ତଡ଼ିବା ସମ୍ଭବ ନୁହେଁ, ଯେହେତୁ ଏମାନେ ରାସନ କାର୍ଡ଼ ଆଧାର କାର୍ଡ଼ ହାତେଇ ସାରିଛନ୍ତି। ଆଜି ପୁଣି ବୟାନ ବଦଳାଇଛନ୍ତି ଯେ ସରକାର ଚିନ୍ତା କରିବେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ରାଜନୈତିକ ସ୍ୱାର୍ଥ ଯଦି ଅଛି, ଏବେ ଆପଣ କହିଲେ ରାଜନୈତିକ ସ୍ୱାର୍ଥ ଥିଲା, କାହାର ରାଜନୈତିକ ସ୍ୱାର୍ଥ ଥିଲା? ବିଜେଡି ଲୋକଙ୍କର, ବିଜେଡି ନେତାଙ୍କର, ନା ଆଉ କାହାର, ନା ବିଜେପିର ନା କଂଗ୍ରେସର? କିଏ ଏମାନଙ୍କୁ ଆଣିକି ଥଇଥାନ କଲା? କିଏ ଦେଲା ରାସନ କାର୍ଡ଼? କିଏ ଖାତା ଖତିଆନ କରାଇଲା?
ନାଇଁ ଦେଖନ୍ତୁ, ସେଇଟା ତ ହେଉଛି ବାଂଲାଦେଶୀ, ସେମାନେ ଆପଣ କେବେ ବି ତାଙ୍କୁ ବନ୍ଦ କରିପାରିବେନି, ସେ ଲୁଚି ଚୋରି ଆସିବେ। ତାଙ୍କୁ ଯିଏ ଏଠି ଶରଣାର୍ଥ, ଯିଏ ତାକୁ ଏଠି ଶରଣାର୍ଥୀ ଭାବେ ରଖୁଛନ୍ତି, ତାଙ୍କୁ ପଇସା ନେଇକି ତାଙ୍କୁ ଏଠି ଲିଗାଲାଇଜ୍ କରୁଛନ୍ତି, ସେଇ ବ୍ୟକ୍ତିକି ପ୍ରଥମେ ଖୋଜା ହେବା ଦରକାର।
ସେ କିଏ, କେଉଁ ଦଳର?
ତାଙ୍କୁ ଜେଲ୍, ସେ ଯେଉଁ ଦଳରେ ବି ହଉ, ଖାଲି ହଁ ମୁଁ ତ ମନା କରିନି, ମୁଁ ତ କହୁଛି ଜଣେ ପୂର୍ବତନ ଜଣେ ବିଧାୟକ, ଏବେକାର ବିଧାୟକ, ଜଣେ ଏବେକାର ବିଧାୟକ ସେଥିରେ ସମ୍ପୂର୍ଣ୍ଣ ଲିପ୍ତ।
ମାନେ ବିଜେଡ଼ିର ନୁହନ୍ତି ବୋଲି ଆପଣ କହିପାରିବେ? ହଁ ହଁ,
କାରଣ ଦେଖନ୍ତୁ, ହଁ ବିଧାୟକ ଆପଣ ଖୋଜୁନାହାନ୍ତି, ମୁଁ ତ କହୁଛି ଭୁବନେଶ୍ୱର ବିଧାୟକ।
ବିଜେଡି ବିଧାୟକ ନା ଭୁବନେଶ୍ୱର ତ ବିଜେପି ବିଧାୟକ ଅଛନ୍ତି, ବିଜେଡି ବିଧାୟକ ଅଛନ୍ତି। ଆମେ ଆପଣ ନାଁ ନେବା ପାଇଁ ଚାହିଁଲେ ନା, ଆମେ ପଚାରିବା ସିଧା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଗଲା ମାଳିସାହିରେ 60ଟା ଘର ପୋଡ଼ି ଯାଇଥିଲା, ସେତେବେଳେ ବିଏମସିର କୌଣସି ନଥିଲା।
ହଁ, ହୁଁ ହୁଁ
ଏବେକାର ବିଏମସି ନୁହଁ, ମୁଁ କହୁଛି 5ର 10 ବର୍ଷ ତଳ କଥା କହୁଛି, ଯେଉଁଠି 70ଟା ଘର ବାଂଲାଦେଶୀମାନଙ୍କୁ ଦିଆଯାଇଥିଲା, କେବେ ବି ଚିହ୍ନଟ କରାଯାଇନଥିଲା।
ହୁଁ ହୁଁ
ଗୋଟେ ଇଲିଗାଲି ବିଏମସି ପଇସା ଫଣ୍ଡରେ ଦିଆଯାଇଥିଲା, ଯେଉଁଠିକି ଆମର ଯେଉଁ କୋର୍ଟରେ, ଆମର ଯେଉଁ ବିଏମସି କୋର୍ଟରେ କେବେ ବି କାହାକୁ ଘର ଜଳେଇଲେ ଦିଆଯାଇନି, ସେଇଟା କଲେକ୍ଟରଙ୍କର କାମ ଥିଲା, ସେଇଟା ଆମର ଦିଆହେଲା।
ହୁଁ
ଏବେ ଯେଉଁ ମୁଁ ଏବେ ବି ପଚାରୁଥିଲି, କାଲି ପଚାରୁଥିଲି, ସେଠିକାର ଲୋକାଲ ପିଲାଙ୍କ ସହିତ କଥା ହେଉଥିଲା, ପ୍ରାୟ ଏବେ 30ରୁ ଅଧିକା ଝିଅମାନେ ଆସିକି ମାଳିସାହିରେ ରହିଛନ୍ତି, ୟଙ୍ଗ ଝିଅମାନେ ଆସି ରହିଛନ୍ତି ବାଂଲାଦେଶରୁ।
ମାନେ ଏବେ
ଏବେ ଏଇ ମୁଁ କଥାବାର୍ତ୍ତା ହେଉଥିଲି, କାଲି କଥାବାର୍ତ୍ତା ହେଉଥିଲି, ସେ କହୁଥିଲେ ଏଇ 2-3 ମାସ ହେବ ଆସି ରହିଛନ୍ତି।
ନା କିଏ ଆଙ୍କୁ ଆଣୁଛି? କିଏ ସେଇ ବିଧାୟକ?
ନା ଆପଣଙ୍କର ମୁଁ ତ କହୁଛି, ମୁଁ କହୁଛି ଆପଣଙ୍କର ଗୋଟେ ଟିମ୍ ରାଜ୍ୟ ସରକାର ଗଠନ କରୁ, ସେ କେମିତି ପାଇଥିଲା, ଯେଉଁ ଲୋକ ଏଥିରେ ଅଛି ତାକୁ ନେଇକି ଝାଟପଡ଼ା ଜେଲରେ ରଖନ୍ତୁ।
ହଁ ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।